କଟକ ଶିଶୁ ଭବନରେ ଅସ୍ୱାସ୍ଥ୍ୟକର ପରିବେଶ ପରିଦର୍ଶନ କଲେ ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ପ୍ରତିନିଧି ଦଳ। ଅଧ୍ୟକ୍ଷା କହିଲେ, ଅସୁସ୍ଥ ଶିଶୁକୁ କରିଦେବ ଅଧିକ ଗୁରୁତର। କଟକ ଶିଶୁ ଭବନରେ ଅସ୍ୱାସ୍ଥ୍ୟକର ପରିବେଶ ରହିଛି। ଶିଶୁ ଏବଂ ତାଙ୍କ ସମ୍ପର୍କୀୟଙ୍କ ପାଇଁ ଥିବା ପାଇଖାନା ବ୍ୟବହାରଯୋଗ୍ୟ ନୁହେଁ। ଦୀର୍ଘ ଦିନରୁ ଗାଧୁଆ ଘର ଏବଂ ପାଇଖାନା ଭଲ ଭାବରେ ସଫା ହେଉନଥିବା ଅନୁଭବ କଲେ ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ପ୍ରତିନିଧି ଦଳ। ଆୟୋଗର ଅଧ୍ୟକ୍ଷାଙ୍କ ସମେତ କିଛି ଅଧିକାରୀ କଟକ ଶିଶୁ ଭବନକୁ ପରିଦର୍ଶନ କରିବା ବେଳେ ଏଭଳି ଅଜବ ଦୃଶ୍ୟ ଦେଖିବାକୁ ପାଇଛନ୍ତି। ଶିଶୁମାନେ ଥଣ୍ଡା କାଶରେ ପୀଡ଼ିତ ଥାଇ ଚିକିତ୍ସା ହେବାକୁ ଆସିଥିବା ବେଳେ ଡାକ୍ତରଖାନା ଭିତରର ଅସ୍ୱାସ୍ଥ୍ୟକର ପରିବେଶ ଶିଶୁଙ୍କୁ ଆହୁରି ଅସୁସ୍ଥ କରିପାରେ ବୋଲି ଅଧ୍ୟକ୍ଷା କହିଛନ୍ତି। ଶିଶୁ ଭବନର ମ୍ୟାନେଜରକୁ ତାଗିଦ କରିବା ପରେ ପାଇଖାନା ଏବଂ ଗାଧୁଆ ଘର ସଫା କରାଯାଇଥିବା ନେଇ କହିଛନ୍ତି ଅଧ୍ୟକ୍ଷା। ଏ ସମସ୍ୟା ନେଇ ମେଡିକାଲ କର୍ତ୍ତୃପକ୍ଷଙ୍କୁ ସେ ଚିଠି ଲେଖିବେ ବୋଲି କହିଛନ୍ତି।
ସେଠି ଅସ୍ୱାସ୍ଥ୍ୟକର ପରିବେଶ, ମାନେ ତାଙ୍କର ଟଏଲେଟ୍ସ ଯେଉଁଟାକି ଅନହାଇଜିନ୍ ଥିଲା ଆଉ ମାନେ ପ୍ରପର୍ କ୍ଲିନ୍ ହେଇନଥିଲା। ଆମେ ଇମିଡ଼ିଏଟଲି ସେଠିକାର ଯିଏ ଇନଚାର୍ଜ ଥିଲେ ତାଙ୍କୁ ଡାକିକିରି କହିଥିଲୁ ଯେ ଇମିଡ଼ିଏଟ୍ ତାକୁ ସଫା କରନ୍ତୁ ଆଉ ସେ ଡଷ୍ଟବିନ୍ଟାକୁ ଏଠୁ ହଟାନ୍ତୁ, ଯେଉଁଥିରେ କି ବହୁତ ଅପରିଷ୍କାର ଜିନିଷ ହିଁ ପଡ଼ିଥିଲା। ପରିବେଶ ଏତେ ଅପରିଷ୍କାର ଥିଲା ଯେ ପିଲାଙ୍କୁ ଇନଫେକ୍ସନ୍ ହେବାର ବହୁତ ଚାନ୍ସେସ୍ ଥିଲା। କିନ୍ତୁ ସେମାନେ ବି ଇମିଡ଼ିଏଟ୍ ତାକୁ ପରିଷ୍କାର କରିଥିଲେ। ଯେମିତିକି ସରପ୍ରାଇଜ୍ ଭିଜିଟ୍ ଆମେ କରିକି ଦେଖିପାରୁ, ଅନ୍ୟମାନେ ବି କରିକି ଦେଖିପାରିବେ ଆଉ ଇନଷ୍ଟ୍ରକ୍ସନ୍ ବି ଦେଇପାରିବେ ମୁଁ ଭାବୁଛି।